ଭଜନ ସମାରୋହ ଅର୍ଗାନ ଭାଇ ପ୍ରମୋଦ ଭାଇ ଅର୍ଗାନ।
ହ୍ୟାଲୋ ଫ୍ରେଣ୍ଡସ୍, welcome my channel. ଆଜି ହେଉଛି ମହାଶିବ ଜାଗରରାତ୍ରି। ମୁଁ ଆସିଛି ଚନ୍ଦନେଶ୍ୱର ମନ୍ଦିର ମାସ ବଳଦ। ଏହି ଚନ୍ଦନେଶ୍ଵର ମନ୍ଦିର ଆମ ଗାଁ ପାଖରୁ 4 କିଲୋମିଟର ଦୂରରେ। ମୁଁ ଏଥରକ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଆଗେ ବୃଷଭ ପଡ଼ିବେ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ମନ୍ଦିରର ସାଜସଜ୍ଜା ବହୁତ ସୁନ୍ଦର ଆଉ ଆଲୋକିତ ଅଛି। ମୁଁ ମନ୍ଦିର ଭିତରେ ପ୍ରବେଶ କରିସାରିଛି, ଏଥରକ ଠାକୁରଙ୍କ ପାଖକୁ ଯାଉଛି। ଇଏ ହେଉଛି ବଡ଼ ଘଣ୍ଟାଟେ। ଘଣ୍ଟା ଟିକେ ବାଡ଼େଇକି ଗଲେ ଠାକୁର ଆମ ଦୁଃଖ ଶୁଣିବେ, ତେଣୁକରି ସମସ୍ତେ ଘଣ୍ଟା ବାଡ଼େଇକି ଯାଆନ୍ତି। ଏହି ଚନ୍ଦନେଶ୍ଵର ମନ୍ଦିର ବହୁତ ପୁରୁଣା ଏବଂ ପୌରାଣିକଗତ। ଇଏ ହେଉଛନ୍ତି ବାବା ଚନ୍ଦନେଶ୍ୱରଙ୍କ ପୀଠ। ନନାମାନେ ସମସ୍ତଙ୍କୁ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଉଛନ୍ତି, ପାଦୁକ ମଧ୍ୟ ଦେଉଛନ୍ତି। ସମସ୍ତେ ଛତ୍ରୀ ଚଢ଼େଇଛନ୍ତି। ଲୋକମାନେ ଠାକୁରଙ୍କ ଦର୍ଶନ ସରିଲା ପରେ ଭଜନ କୀର୍ତ୍ତନ ବି ଚାଲିଛି।
बहुत बहुत धन्यवाद। Hello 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 hello. पहले साउंड चेक कर, बाद में गाना गाएंगे। Hello hello.
ଛୁଆଙ୍କ ଖେଳକୁଦ ପାଇଁ ଜମ୍ପିଂ ଦୋଳି ଆଉ ଦୋଳି ମଧ୍ୟ ଏଠାରେ ପଡ଼ିଛି। ଛୁଆ ଏଠାରେ ଏନ୍ଜୟ କରୁଛନ୍ତି। ଲେଡ଼ିଜ୍ ମାନଙ୍କ ପାଇଁ ସବୁ ଜିନିଷ ମଧ୍ୟ ଅଛି। ଷ୍ଟେସନାରୀ ଠାରୁ ଆରମ୍ଭ କରି ଘରୋଇ ଉପକରଣ ପର୍ଯ୍ୟନ୍ତ ସବୁ ଦୋକାନ ଅଛି। ଛୋଟ ଛୁଆଙ୍କ ଖେଳନା ଦୋକାନ ବି ମଧ୍ୟ ଅଛି। ଲୋକ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଉଠାଇପାରିବେ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। କଳସ ଏଥରକ ମନ୍ଦିର ଉପରକୁ ଉଠିବ। ମନ୍ଦିରକୁ ତୋଳିକି ଧୋଇ ଦିଆଯିବ ବା ଗାଧୋଇ ଦିଆଯିବ। କଳସ ପାଇଁ ଢଳା ସରିଲା ପରେ ଏଥରକ ପତାକା ଉଠିବ। ପତାକା ଦେଖନ୍ତୁ, ପତାକା, ନୂଆ ପତାକା ମନ୍ଦିର ଚୂଳରେ ଲଗାଯିବ। ଇଏ ହେଉଛି ପତାକା।
ଚାରିପଟ ବୁଲାଯାଇ ମନ୍ଦିର ଭିତରକୁ ପ୍ରବେଶ କରେଇ ତାଙ୍କୁ ସିଂହାସନ ଉପରେ ବସାଯିବ। ସିଂହାସନ ଉପରେ ହର ପାର୍ବତୀ ବସି ସାରିଲା ପରେ ପ୍ରଭୁଙ୍କୁ ଆଳତି ଭୋଗ ଦିଆସରିଲା ପରେ ସେଇଠାରୁ ସବୁଯାକ ଭୋଗ, ଦୀପ ବାହାରି ସବୁଆଡ଼େ ବୁଲାଯାଏ ଏବଂ ମହାଦୀପ ମଧ୍ୟ ସେଇଠାରୁ ହିଁ ଜଳାଇ ମନ୍ଦିର ଚାରିପାଖ ବୁଲାଇ ଉପରକୁ ଉଠାଯାଏ।
କର ପାରିବାରେ କର ପାରି କର ପାରି ଭୋଳା ମହେଶ ଜଟାଧାରୀ କର ପାରିବାରେ କର ପାରି ଭୋଳା ମହେଶ ଜଟାଧାରୀ କର ପାରିବାରେ କର ପାରି ଭୋଳା ମହେଶ ଜଟାଧାରୀ କର